ନବେଶ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଶେଷରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, କିଭଳି ଦେଖୁଛନ୍ତି?
ଏଇଟା ଆଶା କରାଯାଉଥିଲା ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହବ। ତାର ଯାହା ସବୁ ଭୋଟର ରିଭିଜନ ଯୋଉ ଲିଷ୍ଟ ହବା କଥା ଆଉ ଅଲଗା ସବୁ କାର୍ଯ୍ୟକ୍ରମ କମିଶନ ତ କରୁଥିଲେ, ଇଲେକ୍ସନ କମିଶନ, ଏଇଟା ଆଶା କରାଯାଉଥିଲା। କିନ୍ତୁ ହୁଏତ ପଞ୍ଚାୟତ ନିର୍ବାଚନର ଯୋଉଦିନ ସେ 28 ତାରିଖ ଦିନ ଫଳାଫଳ ଘୋଷଣା ହବାର ଅଛି, ଗଣିତ ସବୁ ଆପଣଙ୍କର ଗଣତି 26, 27 ଆଉ 28 ଫେବୃଆରୀରେ ଅଛି, ସେଇଦିନ ହିଁ ବିଧିବଦ୍ଧ ଭାବେ ତାଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଯୋଉଟା ଆଜି ଘୋଷଣା କରିଛନ୍ତି। ମାର୍ଚ୍ଚ ଶେଷ ଆଡକୁ ବା ଏପ୍ରିଲ ପ୍ରଥମ ଭାଗରେ ହବ ବୋଲି ସେଇଟା ହିଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ସୋ ମାର୍ଚ୍ଚ 24 ତାରିଖରେ ନିର୍ବାଚନ ହବ ବୋଲି ସେଇ ଯୋଉ ମୋମେଣ୍ଟମଟା ଏବେ ପଞ୍ଚାୟତ ନିର୍ବାଚନର ମୋମେଣ୍ଟମଟା, ସେଇଟାକୁ ହିଁ ହୁଏତ ମେଣ୍ଟେନ କରିକି ନିର୍ବାଚନ ଆୟୋଗ ଏଇ ନିଷ୍ପତ୍ତି ନେଇଛନ୍ତି। ଗୋଟେ ଥରକରେ, ଯେହେତୁ ଟିକେ କୋଭିଡ ଏବେ କେସେସ୍ ବି କମିଛି, ଗୋଟେ ଥରକରେ ନେଇଯିବେ, ସେଇ ଫ୍ଲୋରେ ନିର୍ବାଚନ କରିଦେବେ। ସବୁ ରାଜନୈତିକ ଦଳ ମାନେ ବି ତ ଏବେ ଯେହେତୁ ପ୍ରଚାର ହେରିକା କରୁଛନ୍ତି ଆଉ ଗୋଟେ ଇଲେକ୍ସନ ମୋଡରେ ଅଛନ୍ତି, ସୋ ପୌର ନିର୍ବାଚନ ଏକ ଗୋଟେ ସାଙ୍ଗରେ ହେଇଯିବ, କାରଣ ଖରା ଦିନ ବି ଆସିଲାଣି, ପ୍ରଚାର କରିବାର ବି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଗତ ଥରର ପୌର ନିର୍ବାଚନ ଆଉ ଏଥରର ନିର୍ବାଚନ ଭିତରେ କିଛି ଚେଞ୍ଜେସ୍ ଆସିବ ବୋଲି ଭାବୁଛନ୍ତି କି?
ମୁଁ ଭାବୁଛି ଟିକେ ଚେଞ୍ଜେସ୍ ଆସିବ, କାରଣ ଗତଥର ପୌର ନିର୍ବାଚନରେ ଖାସ କରି ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଥିଲା, ଏବେ ତାର ସ୍ଥିତିରେ ଟିକେ ପରିବର୍ତ୍ତନ ହେଇଛି। ଗୁଡେ ପୌର ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଟିକେ ହୁଏତ ଟିକେ ସ୍ଥିତିରେ ସୁଧାର ଆସିଛି। ମୁଁ ଭାବୁଛି ଗୋଟେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ଦବ ଏଇ ପୌର ନିର୍ବାଚନରେ। ଯଦିଓ ବିଜୁ ଜନତା ଦଳର ଗୋଟେ ଅପର ହ୍ୟାଣ୍ଡ ଅଛି, କାରଣ ସରକାରରେ ଅଛନ୍ତି ଆଉ ତାଙ୍କର ଯୋଉଟା ସାଂଗଠନିକ ଯୋଉ ସ୍ଥିତିଟା ବେଟର ଅଛି ବିଜୁ ଜନତା ଦଳର, କିନ୍ତୁ ଏବାଜି ଗୋଟେ ପୌର ନିର୍ବାଚନରେ ଗୋଟେ ଇଣ୍ଟରେଷ୍ଟିଂ ଲଢେଇ ହବ ବୋଲି ମୁଁ ଆକଳନ କରୁଛି।
ନିହାତି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଥର ଯେହେତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ମେୟର ଏବଂ ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହେବେ, ଏହା ସବୁ ଦଳ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ନୂଆ ଜିନିଷ ଯୋଉଟା ଦେଖିବାକୁ ମିଳିବ 2022 ପୌର ନିର୍ବାଚନରେ। ନିହାତି ପକ୍ଷରେ ଏଇଟା ଗୋଟେ ନିହାତି ଚ୍ୟାଲେଞ୍ଜିଂ ହବ, କାରଣ ଜଣେ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯୋଉ ପ୍ରୋଜେକ୍ସନ କରାଯିବ ମେୟର ଭାବରେ, ତ ଯଦି କାଉନସିଲର ବା କର୍ପୋରେଟର ନିର୍ବାଚନରେ ଭଲ ପ୍ରଦର୍ଶନ କରନ୍ତି କିନ୍ତୁ ମେୟର ନିର୍ବାଚନ ବେଳକୁ ଭଲ ପ୍ରଦର୍ଶନ ଗୋଟେ ଦଳ ନ କରେ, ସେତେବେଳକୁ ଗୋଟେ ବିଭିନ୍ନ ପ୍ରକାର ସ୍ଥିତି ବିଭିନ୍ନ ଜାଗାରେ ସେମିତି ଉପୁଜି ପାରେ। ତ ଏଇଟା ଗୋଟେ ନୂଆ ଜିନିଷ, ନୂଆ ଧାରା ଯୋଉଟା ଦେଖିବାକୁ ମିଳିବ ଏଇ 2022 ପୌର ନିର୍ବାଚନରେ।
ନିହାତି। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏଥର କିଛି ନୂଆ ଏନ୍ଏସି ମଧ୍ୟ ଯୋଡ଼ି ହୋଇଛନ୍ତି।
ହଁ, ଯୋଉ କାରଣ ଆପଣ ଦେଖନ୍ତୁ, ଯେତେ ଅର୍ବାନାଇଜେସନ ବଢୁଛି ଓଡିଶାରେ, ସବୁ ପୌର ନିର୍ବାଚନରେ କିଛି କିଛି ନୂଆ ଏନ୍ଏସି, କିଛି ମ୍ୟୁନିସିପାଲିଟି ଯୋଡି ହୁଅନ୍ତି। ଆଉ ଯେ ଆପଣଙ୍କର ଯୋଉ ଅନୁସାରେ ପପୁଲେସନକୁ କ୍ରାଇଟେରିଆ ଆଉ ଅଲଗା ଯାହା ପାରାମିଟର୍ସ ସରକାର ସ୍ଥିର କରୁଛନ୍ତି, ସେ ଅନୁସାରେ ଯୋଉଟାକୁ ପୌରାଞ୍ଚଳ ଭାବରେ ଘୋଷଣା କରାଯାଉଛି, ସବୁ ନିର୍ବାଚନରେ କିଛି କିଛି ଅଞ୍ଚଳ ଯୋଡି ହୁଅନ୍ତି। ଏଇ 2022 ନିର୍ବାଚନରେ ବି କିଛି ନୂଆ ପୌରାଞ୍ଚଳ ଯୋଡି ହେଇଛନ୍ତି। ତାଙ୍କ ପାଇଁ ଗୋଟେ, ସେଠି ଯୋଉମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ହବ, କାରଣ ଆଗରୁ ସେମାନେ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରୁଥିଲେ, ଏବେ ପ୍ରଥମ ଥର ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ। ନିହାତି ପକ୍ଷରେ ଗୋଟେ ନୂଆ ଏକ୍ସପିରିଏନ୍ସ ହବ ସେମାନଙ୍କ ପାଇଁ।
ଆଜ୍ଞା, ଯଦି ଆମେ ଦେଖିବା ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମହିଳା ମେୟର ରହିବେ, ଏହା ମହିଳାମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଆଣିବ ବୋଲି ଭାବୁଛନ୍ତି?
ହଁ, ମହିଳା ମେୟର ଗୋଟେ ତାଙ୍କର ଏ ବର୍ଷ ନୋଟିଫାଇ ହେଇଛି, ମହିଳା ମେୟର ରହିବେ। ଆଗରୁ ଭୁବନେଶ୍ୱରରେ ଗୋଟେ ସମୟରେ ଯେତେବେଳେ ଜନତା ଦଳ ସରକାର, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କିରଣ ବାଲା ମଙ୍ଗରାଜ ବୋଲି ଜଣେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସିଏ ମୁଖ୍ୟ ଥିଲେ, ଅଧ୍ୟକ୍ଷା ଥିଲେ। ଆଉ ସେତେବେଳେ ଆମେ ଦେଖିଛୁ, ସେତେବେଳେ ମହିଳା ଜଣେ ଲିଡ୍ କରୁଥିଲେ ବିଏମସି ଭୁବନେଶ୍ୱରକୁ। ସୋ ଏଇଟା ଗୋଟେ ନୂଆ କଥା ଭୁବନେଶ୍ୱର ପାଇଁ ହବନି ନିହାତି, କିନ୍ତୁ ଡାଇରେକ୍ଟ ନିର୍ବାଚନ ଯେହେତୁ ହଉଛି, ଆଉ କେମିତି ପ୍ରାର୍ଥୀ ଦେବେ ସବୁ ଦଳ ଆଉ କୋଉ ଭଳିଆ ଗୋଟେ ତାଙ୍କର ଗୋଟେ ଫାଇଟ୍ ହବ, ସେଇଟା ଉପରେ ସମସ୍ତଙ୍କର ନଜର ରହିଛି। ମିଡିଆରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି, କିଏ ପ୍ରାର୍ଥୀ ହବ, କିଏ କ'ଣ ହବ, ସବୁ ପ୍ରକାର ଆଲୋଚନା ଚାଲିଛି। ସୋ ମୁଁ ଭାବୁଛି ମାର୍ଚ୍ଚ ମାସରେ ଏଇଟା ଗୋଟେ ନିହାତି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଭୁବନେଶ୍ୱର, ବ୍ରହ୍ମପୁର ଆଉ କଟକ ଖାସ କରି ସମସ୍ତଙ୍କ ନଜର ରହିବ ଏଇ ତିନିଟା ମ୍ୟୁନିସିପାଲ କର୍ପୋରେସନ ଉପରେ।
ନିହାତି ପୁରା ପ୍ରୋସେସ୍ କଥା ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମିଶ୍ର, ବହୁତ ଜଲ୍ଦି ସବୁ ପ୍ରୋସେସ୍ ରହିଛି, କାହିଁକିନା ମାର୍ଚ୍ଚ 24ରେ ନିର୍ବାଚନ ଏବଂ 26ରେ ଗଣତି ରହିବ। ଇଏ ନିହାତି ଭାବରେ ଏକ ବଡ଼ ଚ୍ୟାଲେଞ୍ଜିଂ ରହିବ। ଏହାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ, ଗଣତି ପାଇଁ କିଭଳି ଯେଉଁ ସବୁ ଆମେ ପଞ୍ଚାୟତ ନିର୍ବାଚନରେ ଦେଖୁଛେ, ଆଇନ ଶୃଙ୍ଖଳା କଥା କୁହନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ସବୁ ଦୁନିଆ ସବୁ ଚିତ୍ର ସାମ୍ନାକୁ ଆସିଛି। ଇଏ ସବୁ ଦିଗରେ ପ୍ରଶାସନ କେତେ ସଜାଗ ରହିବା ଆବଶ୍ୟକ ବୋଲି କହିବେ?
ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ସହିତ ଯଦି ଆପଣ ତୁଳନା କରିବେ, ପୌର ନିର୍ବାଚନ ଲେସ୍ ଚ୍ୟାଲେଞ୍ଜିଂ ହବ ଷ୍ଟେଟ ଇଲେକ୍ସନ କମିଶନ ପାଇଁ। ପଞ୍ଚାୟତ ନିର୍ବାଚନରେ ବହୁତ ଅଧିକ ପ୍ରତିନିଧି ଚୟନ କରାଯାଏ, ବହୁତ ଅଧିକ ତ୍ରିସ୍ତରୀୟ ଯେହେତୁ ପଞ୍ଚାୟତ ନିର୍ବାଚନ ହୁଏ ଆଉ ସରପଞ୍ଚ ଆଉ ପଞ୍ଚାୟତ ସମିତି ମେମ୍ବର ବିନା ପାର୍ଟି ସିମ୍ବଲ ସେମାନେ ନିର୍ବାଚନ ଲଢନ୍ତି, ତାର ଗୋଟେ ଅଲଗା ଦିଗ ଥାଏ। ଆଉ ତା ଗାଁ ଗହଳିରେ ଯୋଉ ଭଳିଆ ସବୁଠି ପୋଲିସ ବନ୍ଦୋବସ୍ତ କରିବା, ସବୁଠି ମନିଟରିଂ କରିବାଟା ବହୁତ ସମୟରେ ହୁଏତ ପ୍ରଶାସନ ପାଇଁ ସବୁବେଳେ ସମ୍ଭବ ହୁଏନି। କିନ୍ତୁ ପୌରାଞ୍ଚଳରେ ସ୍ଥିତି ଟିକେ ଡିଫରେଣ୍ଟ। ଆଉ ଏଠି ଦିଟା ଜିନିଷକୁ ମୁଖ୍ୟତଃ ନଜରକୁ ଆସେ, ଯୋଉଟା କି ଯୋଉମାନେ ସହର ବାସିନ୍ଦା ସେମାନେ ଟିକେ ଗାଁ ଲୋକଙ୍କ ତୁଳନାରେ ଟିକେ ଇଲେକ୍ସନ ପ୍ରତି ଟିକେ ଇନଡିଫରେଣ୍ଟ ରୁହନ୍ତି, କୋଉଠି କୋଉଠି ଏତେ ଇନଭଲ୍ଭ ହୁଅନ୍ତିନି, ଏତେ ସକ୍ରିୟ ହୁଅନ୍ତିନି କିଛି ଅଞ୍ଚଳରେ। କିନ୍ତୁ ଯୋଉଠି ବସ୍ତି ଅଞ୍ଚଳ ଅଛି, ବସ୍ତି ବାସିନ୍ଦା ମାନେ ନିର୍ବାଚନରେ ବେଶୀ ଇନଭଲ୍ଭ ହୁଅନ୍ତି, ବେଶୀ ସମସ୍ତେ ବେଶୀ ବେଶୀ ସଂଖ୍ୟାରେ ଭୋଟ ଦେବାକୁ ଆସନ୍ତି। ସୋ ୟାର ଡାଇନାମିକ୍ସ ଆଉ ତାର ଡାଇନାମିକ୍ସ ଟୋଟାଲି ଡିଫରେଣ୍ଟ। ପୌରାଞ୍ଚଳ
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ସୂଚନା।